ପ୍ରେମ ଏକ ଏମିତି ନୈସର୍ଗିକ ଅନୁଭୂତି, ଯିଏ ଅନୁଭବ କରିଛି ସେ ହିଁ ବ୍ୟାଖ୍ୟା କରିପାରିବ ଏହାର ଆକର୍ଷଣର ମହୁ। ପ୍ରେମ ପାଇଁ ଯୁବକ ଯୁବତୀ ନିଜ ଜୀବନ ପର୍ଯ୍ୟନ୍ତ ଉତ୍ସର୍ଗ କରିଥିବାର ବହୁ ନଜିର ରହିଛି। ବିଶ୍ୱରେ ପ୍ରେମର ନିଦର୍ଶନ ସନ୍ତକ ଖୋଜି ବସିଲେ ସରିବ ନାହିଁ। ପ୍ରେମ ପାଇଁ ଏମିତି ବହୁ ଉଦାହରଣ ଦିଆଯାଇପାରେ, ଯାହା ପ୍ରତ୍ୟେକଠାରୁ ଭିନ୍ନ ଏବଂ ଅନନ୍ୟ। ଏମିତି ଏକ ପ୍ରେମ କାହାଣୀ ଏବେ ଦେଖିବାକୁ ମିଳିଛି ଜାପାନରେ। ଜାପାନର ରାଜକୁମାରୀ ନିଜର ପ୍ରେମ ପାଇଁ ଛାଡ଼ି ଦେଇଛନ୍ତି ରାଜକୀୟ ମାନ୍ୟତା। ନିଜର କଲେଜ ସାଙ୍ଗକୁ ବିବାହ କରି ସେ ପ୍ରେମର ଏକ ନିଆରା ନିଦର୍ଶନ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଗୁରୁତ୍ୱ ଦେଇ ଜାପାନ ରାଜକୁମାରୀ ମାକୋ ଶେଷରେ ତାଙ୍କ ସହପାଠୀ କେଇ କୋମୁରୋଙ୍କୁ ବିବାହ କରିଛନ୍ତି। ଏ ଦୁହେଁ ଦୀର୍ଘ ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ। ତେବେ କୋମୁରା ଜଣେ ସାଧାରଣ ନାଗରିକ ହୋଇଥିବାରୁ ରାଜକୁମାରୀ ମାକୋଙ୍କୁ ନିଜର ବଂଶ ପରିଚୟ ପରିତ୍ୟାଗ କରିବାକୁ ପଡ଼ିବ। କାରଣ ନିୟମ ଅନୁସାରେ ରାଜପରିବାରର କୌଣସି ବ୍ୟକ୍ତି ଅନ୍ୟ ସାଧାରଣ ବ୍ୟକ୍ତିଙ୍କୁ ବିବାହ କଲେ ତାଙ୍କୁ ରାଜପରିବାର ସମ୍ମାନରୁ ବଞ୍ଚିତ କରାଯାଇଥାଏ। ମାକୋ ଏବେ 8 କୋଟି ଟଙ୍କା ଏବଂ ରାଜକୀୟରୁ ବାଦ୍ ପଡ଼ିବେ। ଟୋକିଓର ଏକ ହୋଟେଲରେ ସେମାନେ ସାଧାରଣ ଅନାଡ଼ମ୍ବର ପରିବେଶରେ ବିବାହ ସମ୍ପନ୍ନ କରିଛନ୍ତି। ଏହାପରେ ଉଭୟ ନ୍ୟୁୟର୍କରେ ସାଧାରଣ ନାଗରିକ ଭାବେ ଜୀବନଯାପନ କରିବେ।